ଆସନ୍ତା 18 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଦଳର ସଭାପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ନିତିନ। ଦିନିକିଆ ଗସ୍ତରେ ଆସି ଆସନ୍ତା 18 ତାରିଖ ସକାଳ 9ଟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ପରେ ଜଟଣୀ ଯାଇ ଭୁବନେଶ୍ୱର ଜିଲ୍ଲା ବିଜେପି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ ନିତିନ ନବୀନ। ଏହାପରେ ସେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସି ଦଳର କୋର କମିଟି ଏବଂ ମନ୍ତ୍ରୀ ପରିଷଦ ବୈଠକରେ ଯୋଗଦେବେ। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ ଏବଂ ପ୍ରଥମ ଥର ଆସୁଥିବା କାରଣରୁ ତାଙ୍କୁ ଏଠି ଯେତିକି ଆମ କାର୍ଯ୍ୟକ୍ରମରେ ସେ ଭାଗ ନେବେ, ସବୁ କାର୍ଯ୍ୟକ୍ରମ ରହିବେ। ସେ ଆମର ସାଙ୍ଗଠନିକ ନେତା, ତେଣୁ ତାଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। ଯାହା ଦିଲ୍ଲୀରୁ ଚୂଡ଼ାନ୍ତ ହେଇକି ଆସିବ, ଆମେ ଯେଉଁ କାର୍ଯ୍ୟକ୍ରମ ପଠେଇ ଚୂଡ଼ାନ୍ତ ଯେଉଁ କାର୍ଯ୍ୟକ୍ରମ ସେ ରହିବେ, ସେ କାର୍ଯ୍ୟକ୍ରମ ଆପଣଙ୍କ ଅବଗତି ମିଡ଼ିଆକୁ ନିଶ୍ଚୟ ଯୋଗାଇ ଦେବେ।